କେନ୍ଦୁଝରରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ଏସ୍ପି ଅଫିସ ଘେରାଉ ବେଳେ ବିଜେପି କର୍ମୀଙ୍କ ଉପରେ ଲାଠିଚାର୍ଜ ହୋଇଥିବା ଜଣାପଡ଼ିଛି। ଆଜି ମମିତା ମେହେର ହତ୍ୟା ସମେତ ଚାରି ଦଫା ଦାବିରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ସିବିଆଇ ତଦନ୍ତ ଦାବି କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଏସ୍ପି ଅଫିସ ଘେରିଥିଲା ଭାରତୀୟ ଜନତା ପାର୍ଟି। ଏହି ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ। ସେମାନଙ୍କୁ ଘଉଡ଼ାଇବାକୁ ପୋଲିସ ଲାଠିଚାର୍ଜ କରିଥିବା ଯାହା ସଦ୍ୟତମ ସୂଚନା ଆମର ହସ୍ତଗତ ହୋଇଛି। ତ ଅଧିକ ସୂଚନା ପାଇଁ ସିଧାସଳଖ ଭାବରେ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣୟ, କ'ଣ ଘଟିଗଲା ଏ କିଛି ସମୟ ତଳେ? ଲାଠିଚାର୍ଜର ସୂଚନା ହସ୍ତଗତ ହେଉଛି?
ହଁ ସୁନନ୍ଦନ, ଆପଣ ଜାଣିଥିବେ ସାରା ରାଜ୍ୟରେ ବର୍ତ୍ତମାନ ମମିତା ମେହେର ଇସ୍ୟୁ ଥମିବାକୁ ନାଁ ନେଉନି। ସେପରି ଆଜି କେନ୍ଦୁଝରରେ ମଧ୍ୟ ତାର ଝଲକ ଦେଖିବାକୁ ମିଳିଛି। କେନ୍ଦୁଝରରେ ଚାରି ଦଫା ଦାବି ନେଇ ଆଜି କେନ୍ଦୁଝର ଯୁବ ମୋର୍ଚ୍ଚା, କେନ୍ଦୁଝର ବିଜେପି ତରଫରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ କିପରି ଆଜି ବିଜେପି କର୍ମୀଙ୍କର ଏଠି ଜନସମୁଦ୍ର ଲାଗି ରହିଛି। ଶତାଧିକ କର୍ମୀ ଏଠାରେ ପହଞ୍ଚି ଏସ୍ପି ଅଫିସ ଘେରାଉ କରିଛନ୍ତି, ବାରିକେଡକୁ ଭାଙ୍ଗିଛନ୍ତି ଏବଂ ଏସ୍ପି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜାତୀୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟା, ତାଙ୍କୁ ପଚାରିବା। ମ୍ୟାଡାମ, କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି ଏଠି, କ'ଣ ପାଇଁ ଘେରାଉ ମାନେ?
ପୋଲିସ ପ୍ରଶାସନ କେବଳ ମନ୍ତ୍ରୀମାନଙ୍କର ଆଦେଶ ଅନୁସାରେ ଚାଲିଛନ୍ତି, ଯାହାଦ୍ୱାରା ଏବେ ରାଜ୍ୟରେ ଚାରିଆଡ଼େ ନାରୀ ହତ୍ୟା ଶୋଷଣ ପ୍ରବଳ ବଢ଼ି ଚାଲିଛି। 2 ନମ୍ବର ପୋଜିସନରେ ଆଜି ଆମର ଏଇ ଓଡ଼ିଶା ରାଜ୍ୟ ଭାରତରେ କୁହାଯାଉଛି ଏବଂ ଏଇ ଯୋଉ ମମିତା ମେହେରକୁ ଯୋଉ ହତ୍ୟା କରି ଦଫନାଇ ଦିଆଯାଇଛି, ତାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପଛରେ ମାଷ୍ଟର ମାଇଣ୍ଡ ରାଜ୍ୟ ଗୃହମନ୍ତ୍ରୀ ଅଛନ୍ତି। ଆମର ପ୍ରଥମ ଦାବି ହେଲା ରାଜ୍ୟ ଗୃହମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ମମିତା ମେହେରର ସିବିଆଇ କେସ୍ ହଉ ଏବଂ ତାକୁ ନ୍ୟାୟ ମିଳୁ। ମୁଁ ସେ ଜାଗାକୁ ଯାଇଛି, ଦେଖିଛି ମମିତା ମେହେରଙ୍କର ମା ବାପାଙ୍କର ଦୁଃଖ ଦର୍ଦ ମୁଁ ନିଜେ ଫିଲ୍ କରିଛି। ମମିତା ମେହେରର ମା ବାପା କହୁଛନ୍ତି ପ୍ରକୃତରେ ଦୋଷୀ ହେଉଛି ଦିବ୍ୟଶଙ୍କର, ଆମର ମନ୍ତ୍ରୀ, ଯିଏ ରାଜ୍ୟ ଗୃହମନ୍ତ୍ରୀ, ସିଏ ହେଉଛନ୍ତି ମୁଖ୍ୟ ମାଷ୍ଟର ମାଇଣ୍ଡ, ତାଙ୍କୁ ଗିରଫ କରାଯାଉ। ଏଇଟା ତାଙ୍କର ମା ବାପା ମଧ୍ୟ ଦାବି ରଖିଛନ୍ତି।
ଏଇ ଆପଣ ଶୁଣିଲେ, ତାଙ୍କ ମା ବାପା ଦାବି ରଖିଛନ୍ତି ମୁଖ୍ୟ ଅଭିଯୁକ୍ତ ସହିତ ଯୋଉ ଦିବ୍ୟଶଙ୍କର ମିଶ୍ର ତାଙ୍କ ବହିଷ୍କାର କରାଯାଉ। ଆମ ସାଙ୍ଗରେ ଅଛନ୍ତି, ଆଉ ଯୋଉ ତିନୋଟି ଦାବି ରହିଛି ସେ ତିନୋଟି ଦାବି କ'ଣ ଆଉ କ'ଣ ପାଇଁ ଆଜି ଆନ୍ଦୋଳନ?
ହେମରଞ୍ଜନ ବାରିକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି କେନ୍ଦୁଝର ଜିଲ୍ଲାରେ 4 ଦଫା ଦାବି ନେଇ ଏସ୍ପି ଅଫିସକୁ ଘେରାଉ କରୁଛୁ। ଆଜି ଆମେ ଶୋଭାଯାତ୍ରା ମାଧ୍ୟମରେ ଆସି କେଉଁଝର ଏସ୍ପି ଯେଉଁଭଳି ଭାବରେ କେଉଁଝର ଜିଲ୍ଲାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳି ପାରୁନାହାନ୍ତି, ଆଜି ତାର ଭୟରେ ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବେ ଏଠି ଆନ୍ଦୋଳନ କରୁଥିବା ଫଳରେ କେଉଁଝର ଏସ୍ପି ଆଜି ଲାଠି ଚାର୍ଜ କରିଛନ୍ତି। ତାଙ୍କୁ ଲଜ୍ଜା ଲାଗିବା କଥା।
ଠିକ ଅଛି,
ଜଣେ ସାଧାରଣ କର୍ମୀ ଆମେ ଯଦି ଶାନ୍ତି ଶୃଙ୍ଖଳା କାମ କରୁଛୁ, ସେ ଲାଠି ଚାର୍ଜ କରି ନିଜର ଅପାରଗତା।
ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। କିଛି ସମୟ ତଳେ ଯାହା ଖବର ଆମର ହସ୍ତଗତ ହୋଇଛି, ଏ ଜାଗାରେ ଭାରତୀୟ ଜନତା ପାର୍ଟି ଧସେଇ ପଶିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ତରଫରୁ ଲାଠିଚାର୍ଜର କଥା ସାମ୍ନାକୁ ଆସିଛି।